ବରଗଡ଼ ସହରର କଲେଜ ରୋଡସ୍ଥିତ ନୂତନ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଅପରାହ୍ନରେ ଭକ୍ତିମୟ ପରିବେଶ ମଧ୍ୟରେ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ପବିତ୍ର ଅବସରକୁ ନେଇ ଅଞ୍ଚଳରେ ଧାର୍ମିକ ଉତ୍ସାହ ଓ ଭକ୍ତିଭାବ ଦେଖିବାକୁ ମିଳିଥିଲା।
ଜୟ ମା ମହାଲକ୍ଷ୍ମୀ। ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ର କଲେଜ ରୋଡ଼ରେ 1900 ଏଇ 2020 ମସିହାରୁ ମା ମହାଲକ୍ଷ୍ମୀଙ୍କର ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତ ବର୍ଷ ରତ୍ନ ମୋଦକରା କାର୍ଯ୍ୟକ୍ରମ ହୋଇଥିଲା ଏବଂ ଚଳିତ ବର୍ଷ ଏପ୍ରିଲ 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବା ଏବଂ ସେହି ଅବସରରେ ଆଜି ଶୁଭ ତିଥିରେ ତାର ଶୁଭସ୍ତମ୍ଭ ସ୍ଥାପନ କରାହେଇଛେ। ଏବଂ ମୁଇଁ ନିବେଦନ କରମି ସମସ୍ତ ବରଗଡ଼ର ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ଏ ଅଞ୍ଚଳର ସମଗ୍ର ଓଡ଼ିଶାର ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ମା ମହାଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଅତି ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାର ସହିତ, ସମସ୍ତଙ୍କର ସହଯୋଗରେ, ସରକାରୀ ଅନୁଦାନ ବି ହେଉ, ବେସରକାରୀ ଅନୁଦାନ ବି ହେଉ, ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛେ।
ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆସନ୍ତା ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 23, 2026 ତାରିଖରେ ପୂର୍ଣ୍ଣାହୁତି ସହ ଶେଷ ହେବାକୁ କାର୍ଯ୍ୟସୂଚୀ ହୋଇଛି। ଏହି ମହୋତ୍ସବକୁ ନେଇ ବରଗଡ଼ ସହର ଓ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ମଧ୍ୟରେ ବିଶେଷ ଆନନ୍ଦ ଓ ଆତୁରତା ପ୍ରକାଶ ପାଉଛି। ଏହି ଅବସରରେ ନବନିର୍ମିତ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରୁ ପାରମ୍ପରିକ ଘଣ୍ଟବାଦ୍ୟ, ଭଜନ କୀର୍ତ୍ତନ ଓ ଧାର୍ମିକ ନାରା ମଧ୍ୟରେ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ବରଗଡ଼ର ଗ୍ରାମ୍ୟ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା।
ମୁଁ ପଣ୍ଡିତ ଶ୍ରୀ ଅନନ୍ତ କୁମାର ଶତପଥୀ। ଆଜି ଆମର ପଞ୍ଚାୟତ କଲେଜ ରୋଡ଼ ମା ମହାଲକ୍ଷ୍ମୀ ମନ୍ଦିରର ଗୋଟେ ଭବ୍ୟ ମନ୍ଦିର ତିଆରି ହେଇଛି। ଏହି ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ଆମର ଶୁଭସ୍ତମ୍ଭ ସ୍ଥାପନା ହେଇଛି। ଏହି ଶୁଭସ୍ତମ୍ଭ ସ୍ଥାପନାରେ ପ୍ରଥମେ ପଡ଼ାବାସୀ ସମସ୍ତେ ଭବ୍ୟ ସମାରୋହରେ ସମଲେଇ ମନ୍ଦିର ଯାଇଥିଲେ ଆଉ ସେଇଠୁ ଆଜ୍ଞାମାଳ ନେଇକରି ଆସିକରି ଏଇଠି ମାନେ ଶୁଭସ୍ତମ୍ଭ ସ୍ଥାପନର ପୂଜା ପାଠ ହେଇଥିଲା। ବିଷ୍ଣୁଙ୍କର ପୂଜା ହେଇଥିଲା, ନବ ଅଷ୍ଟାଦଶ ମାତୃଗଣ ପୂଜା ହେଇଥିଲା। ବସୁଧାରା ଆଭ୍ୟୁଦକ ଶ୍ରାଦ୍ଧ କରିକରି କର୍ତ୍ତା କର୍ତ୍ରୀ ଭାବେ ଆମର ଦେବେଶ ଆଚାର୍ଯ୍ୟ ବାବୁ ବସିଥିଲେ ଏବଂ ଆମର ପଣ୍ଡିତଗଣମାନେ ମହାସମାରୋହରେ ପୂଜା ପାଠ କରିକରି ଶୁଭସ୍ତମ୍ଭ ସ୍ଥାପନା କରିଛୁ।
ମା ସମଲେଶ୍ୱରୀଙ୍କ ନିକଟରୁ ଆଜ୍ଞାମାଳ ଆଣି ପୁନର୍ବାର ଲକ୍ଷ୍ମୀ ମନ୍ଦିରକୁ ଶୋଭାଯାତ୍ରାରେ ଫେରିଥିଲେ। ପରେ ମନ୍ଦିର ପ୍ରାଙ୍ଗଣରେ ବୈଦିକ ରୀତିନୀତି ଅନୁଯାୟୀ ଲକ୍ଷ୍ମୀନାରାୟଣ ପୂଜା, କଳସ ପୂଜା, ଅଷ୍ଟଦଶ ମାତୃଗଣ ପୂଜା, ବସୁଧାରା, ଅଦ୍ଭୁତ ଶ୍ରାଦ୍ଧ, ଗର୍ତ୍ତ ପୂଜା, ହୋମ, ଆରତୀ ଓ ପୁଷ୍ପାଞ୍ଜଳି ଆଦି ବିଭିନ୍ନ ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ଶୁଭସ୍ତମ୍ଭ ସ୍ଥାପନ ସହ ଧ୍ୱଜାରୋହଣ କରାଯାଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଶୁଭାରମ୍ଭ ଘୋଷଣା କରାଯାଇଥିଲା।
ନମସ୍କାର, ମୋ ନାଁ ହେଉଛି କବିତା ବେହେରା, ୱାର୍ଡ଼ ନମ୍ବର 13 କାଉନସିଲର। ଆଜି ବହୁତ ଦିନରୁ ଆଜି ଆମର ପ୍ରତିଷ୍ଠା ଦିବସର ଶୁଭ ସ୍ତମ୍ଭ ସ୍ଥାପନା ହେଲା। ଆମକୁ ଆଜି ବହୁତ ଖୁସି ଲାଗୁଛି। ପଡ଼ାର ସମସ୍ତେ ଆଜି ଏହି ଶୁଭ ସ୍ତମ୍ଭରେ ଯୋଗଦାନ ଦେଇ ଆମକୁ ସମସ୍ତେ ଭଲ ଲାଗୁଛି।
ଏହି ସମସ୍ତ ପୂଜା କାର୍ଯ୍ୟ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ କୁଳମଣି ମହାପାତ୍ର, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ କୈଳାସ ପଣ୍ଡା, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ ଓ ପଣ୍ଡିତ ପରମାନନ୍ଦ ଦାସଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା।
ଆଉ ଆଜି ଆମର ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଯେନ୍ ଅଛେ ଏପ୍ରିଲ 19ରୁ 23, ତାର ଆଜି ଶୁଭ ସ୍ତମ୍ଭ ସ୍ଥାପନା ହେଲା। ଆମର ଆଜି କର୍ତ୍ତା ଯିଏକି ଆମର ପୂର୍ବତନ MLA Debesh ଆଚାର୍ଯ୍ୟ, ସେ କର୍ତ୍ତା ରୂପରେ ଆଜି ସମଲେଇ ମନ୍ଦିରରୁ ଆମେ ଆମର ପଣ୍ଡିତ ନରସିଂହ ଆଜ୍ଞାଙ୍କର ମାନେ ଧ୍ୱଜା ଆଣିକିନା ଆଜି ଆମର ସ୍ତମ୍ଭ ସ୍ଥାପନା ହେଲା। ଏଇଟା ଗୋଟେ ପ୍ରକାର ଆମର ମନ୍ଦିରର ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମଟା ଗୋଟେ ପ୍ରକାର ଷ୍ଟାର୍ଟ ହେଲା ବୋଲି ଧରାଯିବା।
ଦେବେଶ ଆଚାର୍ଯ୍ୟ ସସ୍ତ୍ରୀକ ଭାବେ କର୍ତ୍ତା ଭାବରେ ଏହି ପୂଜା ଅନୁଷ୍ଠାନର ଦାୟିତ୍ୱ ସମ୍ଭାଳିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବରଗଡ଼ ସହର ସହିତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଉକ୍ତ ଉପସ୍ଥିତ ରହି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଲକ୍ଷ୍ମୀ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏହି ମହତ୍ୱପୂର୍ଣ୍ଣ ଧାର୍ମିକ କାର୍ଯ୍ୟକ୍ରମକୁ ସଫଳ ଭାବେ ସମ୍ପାଦନ କରିଥିଲେ।
ଆଜ୍ଞା, ମୋ ନାଁ ହେଲା ପ୍ରଦୀପ୍ତ ଷଣ୍ଢ, ବରିଷ୍ଠ ସଦସ୍ୟ, କଲେଜ ରୋଡ଼ ଗଜଲକ୍ଷ୍ମୀ ପୂଜା ବା ମହାମନ୍ଦିର ନିର୍ମାଣ କମିଟି ସଦସ୍ୟ। ଆଜି ମାର୍ଚ୍ଚ 13 ତାରିଖ, ଆଜି ମାଆଙ୍କର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଶୁଭସ୍ତମ୍ଭ ସ୍ଥାପିତ ହେଲା। ହର୍ଷ ଉଲ୍ଲାସ ସହିତ ଭକ୍ତମାନେ ତଥା ପଣ୍ଡିତମାନେ ଯଥା ରୀତିବିଧିରେ ପୂଜା ସମାପନ କରି ଆଜି ଶୁଭସ୍ତମ୍ଭ ସ୍ଥାପନ କଲେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।